ଧାମରା ଏବଂ ମତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଞ୍ଚତମ ଆନ୍ତର୍ଜାତିକ ପ୍ରାକୃତିକ ଦିବସ ପାଳିତ। ଆମ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଧାମରା ଏବଂ ମତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ତଥା ପ୍ରାକୃତିକ ବୈଦ୍ୟଗୁରୁ ଏବଂ ସମାଜସେବୀ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ପଞ୍ଚମତମ ଆନ୍ତର୍ଜାତିକ ପ୍ରାକୃତିକ ଦିବସ ପାଳିତ ହୋଇଯାଇଛି। ଆଜି 35 ଜଣ ରୋଗୀଙ୍କୁ ପ୍ରାକୃତିକ ଚିକିତ୍ସା ଉପାୟରେ ନାକକୁ ସଫା କରାଇଥିଲେ। ଦେହରେ ଚର୍ମ ରୋଗ, ସୋରିଆସିସ, ଦେହରେ ଟକଳା ଟକଳା ହୋଇଯାଇଥିଲେ ମାଟିର ପ୍ରଲେପନ କରାଯାଇଥିଲା। ତାହା ସହିତ ଯେଉଁମାନଙ୍କର ପେଟ ସମସ୍ୟା, ଗାଇନିଂ ସମସ୍ୟା, ତଳିପେଟ ସମସ୍ୟାର ସମାଧାନ ପାଇଁ କୁଞ୍ଜଳ କ୍ରିୟା କରାଇ ଆଜକୁ 80 ଜଣ ରୋଗୀମାନଙ୍କୁ ସୁସ୍ଥ କରାଇ ପାରିଛନ୍ତି। ପ୍ରାକୃତିକ ଚିକିତ୍ସା ପଞ୍ଚକର୍ମକୁ ନେଇ ଚିକିତ୍ସା କରାଯାଇଥାଏ। ତାହା ଆକାଶ, ପାଣି, ପବନ, ନିଆଁ ଏବଂ ମାଟିକୁ ନେଇ ପଞ୍ଚକର୍ମ ଚିକିତ୍ସା କରାଯାଇଥିବାରୁ ଏଥିରେ 100% ରୋଗୀମାନେ ସଫଳତା ପାଇପାରିଛନ୍ତି ବୋଲି ଯୋଗ ତଥା ପ୍ରାକୃତିକ ବୈଦ୍ୟଗୁରୁ ଏବଂ ସମାଜସେବୀ ଡକ୍ଟର ଦୀପକ ରଞ୍ଜନ ବେହେରା ଲୋକମାନଙ୍କୁ ଚିକିତ୍ସା କରାଇ ସୁସ୍ଥ କରାଇ ପାରିଥିଲେ। ଆଜି ଏଥିରେ 36 ଜଣ ଅଂଶଗ୍ରହଣ କରିଥିଲେ। ମତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ସରୋଜିନ ପଟ୍ଟନାୟକଙ୍କ ସହିତ nursing officer Priyadarshini Ekka, senior nurse staff Jharana Panda ଏବଂ ଫାର୍ମାସିଷ୍ଟ ବିନୋଦ ମହାଲିକ, ତାହା ସହିତ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ଝରଣା ସାହୁଙ୍କ ସହିତ ଏବଂ ସମାଜସେବୀ ନମିତା ସାହୁ, ଯୁବକମାନଙ୍କ ମଧ୍ୟରେ ରାହୁଲ ସାହୁ, ବିଜୟ ସାହୁ, ତାପସ ମେହେର ଏବଂ ଶୁଭଦିଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଜଳପାନ କରାଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।